ଥିଲା ପରି ଆମେ କଣ୍ଟେଣ୍ଟ କ୍ରିଏଟର ହେଲେ ସରି। ଏବେ ଯୋଡ଼ି ହେଇଛନ୍ତି ଆମର ଏ ଗ୍ରୁପରେ। ବାକି ଏ ଗ୍ରୁପ ତିଆର କରିବା ଲୋକମାନେ ଏମାନେ, ମୁଇଁ ବି, ବାକି ମୁଇଁ ଟିକେ ବେଶୀ କମ୍ ଟାଇମ୍ ଦିଏ।
ସବୁ ଲୋକେ ଜୁହାର ନା ନାନା ମାନେ, ଯେତେ ମୋର ଭାଇ ଭଉଣୀ ମାନେ ଆଇଲା ଆସତେ ମଣ୍ଡିବାଇ କୋରାପୁଟ ଡିଷ୍ଟ୍ରିକ୍ଟ।
ନବରଙ୍ଗପୁର।
ସବୁ ଲୋକେ ଜୁହାର। ମୋ ନାଁ ହେଉଛି ବିଶ୍ୱନାଥ ବିଷୋୟୀ, ଜଣେ ୟୁଟ୍ୟୁବର। ମୋ ଚ୍ୟାନେଲ୍ ହେଉଛି ୟୁଟ୍ୟୁବର ବନାଇସନ୍। ଆଜି ଗୋଟେ ବହୁତ ବଢ଼ିଆ ଗେଟ୍ ଟୁଗେଦର ହେଇଥିଲା ନବରଙ୍ଗପୁରରେ, ଯେଉଁଟାକି ଆମର ମଣ୍ଡିବାଇ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ୟୁଟ୍ୟୁବର ଭାଇମାନେ ଆସିଥିଲେ ଆଉ କଳାକାର ଇନଷ୍ଟାଗ୍ରାମ ଯେଉଁ ଭାଇମାନେ ଭିଡ଼ିଓ କରୁଛନ୍ତି ସମସ୍ତେ ଆସିଥିଲେ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଲା, ସବୁ ଡିସ୍କସନ୍ ହେଲା ଆଉ ଭାଇମାନେ ବିଶେଷ ଆସିଥିଲେ, ତାଙ୍କୁ ସାର୍ଟିଫିକେଟ୍ ବ୍ୟବସ୍ଥା ବି କରାହେଇଥିଲା। କେମିତି ଆଗକୁ ବଢ଼ିବେ ଏଇ କଳା ଜଗତରେ, ଯେଉଁଟାକି କ୍ରିଏଟର ଛୋଟ ବଡ଼ ସମସ୍ତେ ଅଛନ୍ତି, ସବୁ ମିଳିମିଶିକିନା କାମ କରିବା, ଯେଉଁଟାକି ଆଜି ଆମେ ଶପଥ ନେଲା ଭଳିଆ ଗୋଟେ ଆଲୋଚନା ହେଲା। ସମସ୍ତେ ଗୋଟେ ଜାଗାରେ ରହିକି ଆଲୋଚନାଟା ହେଲା, ମାନେ ଆମର କୋରାପୁଟ ଅଞ୍ଚଳର କଳା କେମିତି ଆଗକୁ ବଢ଼ିବ ସେ ନେଇକିନା ଆଲୋଚନା ହେଇଥିଲା। ଆଉ ଆଗକୁ ବି ଆମର ଯେତେ କଳାକାର ଭାଇମାନେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ଅନୁରୋଧ କରିଥିଲୁ ଆଉ ସପୋର୍ଟ ମଧ୍ୟ କରିବେ ସମସ୍ତେ। କୋଲାବରେସନ ମାଧ୍ୟମରେ ସମସ୍ତେ କଲାବ କଲେ ହିଁ ଆମର କୋରାପୁଟ ଅଞ୍ଚଳର କଳା ଆଗକୁ ଯିବ। କେମିତି ଆଗକୁ ଯିବ ସେ ବିଷୟରେ ଏହି ଆଲୋଚନାଟା ହେଇଥିଲା। ଆଜିର ପ୍ରୋଗ୍ରାମଟା ସକ୍ସେସ୍ ହେଇଛି। ଆଉ ବିଶେଷ କରି ମୁଁ ଆନନ୍ଦ କୁମାର ଦାସ ଭାଇନାଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏଡ଼େ ବଡ଼ ପ୍ରୋଗ୍ରାମ କରିଥିଲେ, ଗୋଟେ ଜାଗାରେ 200ରୁ 300 ଜଣ ଆସିକି ଆମର କ୍ରିଏଟର ଭାଇମାନେ ଆଲୋଚନା କରିଥିଲୁ। ସେଥିପାଇଁ ଆନନ୍ଦ ଭାଇକୁ ବହୁତ ବହୁତ।
ସମସ୍ତଙ୍କୁ ନମସ୍କାର, ଯେତେ ବି ଆମର ଦର୍ଶକମାନେ ଅଛନ୍ତି। ମୋ ନାଁ ଆନନ୍ଦ କୁମାର ଦାସ, ମୁଁ ଜଣେ ମ୍ୟୁଜିକ୍ ଡିରେକ୍ଟର କମ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ଲେୟର। କୋରାପୁଟିଆ ଇଣ୍ଡଷ୍ଟ୍ରି, କୋରାପୁଟିଆ ଗୀତ ବନେଇବାରେ କାମ କରୁଛି ଆଉ ଗୋଟେ ଆଦିବାସୀ ଏକ୍ସପ୍ଲୋରର। କୋରାପୁଟିଆ ଭାଷା ସଂସ୍କୃତି କିଭଳି ଭାବେ ଡେଭଲପ୍ ହେବ ସେ ପାଇଁ ମୁଁ କାମ କରୁଛି ଏଜ୍ ଏ ୟୁଥ୍। ଆଉ ଆଜି ଆମର ଯେଉଁଟା ଉତ୍କଳ କଲେଜ ଅଛି ନବରଙ୍ଗପୁରରେ, ସେଠି ଗୋଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆର୍ଟିଷ୍ଟ ଆଉ କ୍ରିଏଟର ମାନଙ୍କର ଗୋଟେ ଗେଟ୍ ଟୁଗେଦର ଥିଲା, ଯୋଉ ଗେଟ୍ ଟୁଗେଦରରେ କି ସମସ୍ତେ ଭାଇ ଭଉଣୀ ମାନେ ଆସିଥିଲେ, ସମସ୍ତେ କଳାକାର ଆସିଥିଲେ, କଣ୍ଟେଣ୍ଟ କ୍ରିଏଟର ମାନେ ଆସିଥିଲେ ଆଉ ବହୁତ ବଢିଆ ସେମାନେ ନିଜର ପରିଚୟ ଦେଲେ, ନିଜ ବିଷୟରେ ଦୁଇ ପଦ କହିଲେ, ଆମେ ପରସ୍ପରକୁ ଜାଣିଲୁ ଯେ ଆମ ଜିଲ୍ଲାରେ ଏମିତି କଳାକାର ଅଛନ୍ତି ବୋଲିକି। ଆଉ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ କେମିତି ମାନେ ରାଜ୍ୟ ସ୍ତରରେ ପହଞ୍ଚାଇବା, ଯେମିତି ନବରଙ୍ଗପୁର ଜିଲ୍ଲାର କଳାକାରମାନେ ଯେମିତି ଟିକେ ହାଇଲାଇଟ୍ ହେବେ, ସେ ଦୃଷ୍ଟିରୁ ଟିକେ କାମ କରିବା ପାଇଁ ଏଇଟା ଗୋଟେ ଆୟୋଜନ ଥିଲା। ତ କିଛି ବର୍ଷା ଫର୍ଷା ବି ମାରିଲା, କିଛି ଅସୁବିଧା ପାଇଁ ବି ଅସୁବିଧା ହେଲା, କିନ୍ତୁ ସମସ୍ତେ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ଏମିତି ହିଁ ମିଟଅପ୍ ବହୁତ ହବ। ଆଉ ସେପ୍ଟେମ୍ବରରେ ଗୋଟେ ଆମର ମିଟଅପ୍ ହେବାକୁ ଯାଉଛି, ସୁନ୍ଦର ମିଟଅପ୍ ହବ, ସେଇଟା ଓପେନ୍ ଷ୍ଟେଜରେ ଭଲସେ ହବ। ଆଶା କରୁଛି ଏମିତି ହିଁ କଳା ସଂସ୍କୃତି ବଞ୍ଚିକି ରହୁ।
ମୁଁ ହେଉଛି ନବରଙ୍ଗପୁରିଆ କଳାକାର ପୂର୍ଣ୍ଣଚନ୍ଦ୍ର, ଘର ପୁତ୍ରପୁର। ଆଉ ଆଜି ଆମ ନବରଙ୍ଗପୁରର କଳାକୁ ନେଇକରି କୋଉ ପ୍ରକାର ଆମର କଳାକାର ଭାଇମାନେ ଅଛନ୍ତି, ଏଣେ ତେଣେ ହେଇକିରି ଅଛନ୍ତି, ଆମ 10ଟା ବ୍ଲକର ସମସ୍ତଙ୍କୁ ଏକତ୍ରିତ କରିକିରି ଆମ ନବରଙ୍ଗପୁର କଳାର ବିକାଶ ଏବଂ ସମସ୍ତ କଳାକାର ଏକତ୍ରିତ ହେଇକି ପରସ୍ପରକୁ ଜାଣିବା, କିଏ କୋଉ କଳାରେ ନିପୁଣ ଅଛନ୍ତି ସମସ୍ତେ ପରିଚୟ ଦେଇକି ସେଇ ଦିଗରେ ଏକଜୁଟ ହେଇକି ସଂଘବଦ୍ଧ ଭାବରେ ଆମର ନବରଙ୍ଗପୁରର ଭିଟାମାଟି କଳାକୁ ଆମେ ଆମର ଆଦିବାସୀ ପରମ୍ପରା ସଂସ୍କୃତି କଳାକୁ ଆମେ ବଜାଇ ରଖିବା ପାଇଁ ଏଇଠି ଆମେ ସମସ୍ତେ ଏକଜୁଟ ହେଇକି ନିଜ ନିଜ ପରିଚୟ ଦେବା ସହ ଆନନ୍ଦ ଦାସ ଭାଇ ଯିଏକି ତାଙ୍କର ଅହରହ ପରିଶ୍ରମରେ ତାଙ୍କର ସହଯୋଗୀମାନଙ୍କ ସହିତ ଉତ୍କଳ କଲେଜରେ ବହୁତ ସୁନ୍ଦର ଆଡମ୍ବର ସହିତ ଆୟୋଜନ କରିଥିଲେ, ଖାଇବା ପିଇବା ସବୁ ଆୟୋଜନ କରିଥିଲେ ଏବଂ ବହୁତ ବଢିଆ ହେଇଥିଲା। ଆଉ ଆଶା କରୁଛୁ ଏହା ଆଉ ବାର ଆମର ଏଇଟା ଚିରାଚରିତ ଢଙ୍ଗରେ କିଛି କିଛି ମଧ୍ୟାନ୍ତରରେ ଏଇ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆହୁରି ଯେଉଁ ଭାଇମାନେ ଆସିନାହାନ୍ତି ସେମାନଙ୍କୁ ବି ଖବର ଦିଆହେବ। ଆଉ ଆଗାମୀ ଦିନରେ ଗ୍ରାଣ୍ଡ ୱେରେ କରି ଆମର ଏଇ ନବରଙ୍ଗପୁରର ଆଦିବାସୀ ସଂସ୍କୃତି ପରମ୍ପରା ମଣ୍ଡେଇର ଯାହା ସବୁ କାର୍ଯ୍ୟକ୍ରମ ଅଛି ତାର ପ୍ରସ୍ତୁତି କରି ଆମ ନବରଙ୍ଗପୁରର ଏଇ କଳାକୁ ଆଉ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ ସ୍ତରରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।